ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବହୁ ଚର୍ଚ୍ଚିତ ଓକିଲ ଶଶଧର ମହାନ୍ତିଙ୍କୁ ଆକ୍ରମଣକୁ ନେଇ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ତିନି ଜଣଙ୍କୁ ଗିରଫ କରିଥିବା କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ଏକ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ମାସ 28 ତାରିଖ ଦିନ ଏକ ରେଷ୍ଟୁରାଣ୍ଟରେ କିଛି ଅସାମାଜିକ ଯୁବକ ବିୟର ବୋତଲ ଭାଙ୍ଗି ଓକିଲ ଶଶଧର ମହାନ୍ତିଙ୍କୁ ଆକ୍ରମଣ କରିଥିଲେ। ତେବେ ସେ ଗୁରୁତର ଅବସ୍ଥାରେ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଯାହାକୁ ନେଇ ପୂର୍ବରୁ କାମାକ୍ଷାନଗର ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହୋଇଥିଲା। ତେଣୁ ପରେ ଢେଙ୍କାନାଳ ଏସ୍ପି ଏଲ୍ ବିଦ୍ୟାଭିଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟ ଅଭିଯୁକ୍ତ ରଶ୍ମିରଞ୍ଜନ ଦାସଙ୍କୁ ଢେଙ୍କାନାଳ ସାଇବର ଓ ଗୁଜୁରାଟ ସାଇବର ଟିମ୍ ଏବଂ କ୍ରାଇମବ୍ରାଞ୍ଚର ମିଳିତ ସହଯୋଗରେ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ରଶ୍ମିଙ୍କ ଘର କାମାକ୍ଷାନଗର ଥାନା ଜିରିଡାମାଳି ଗାଁରେ ହୋଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ହେଉଛନ୍ତି ନୂଆଆଳତୁମା ଗାଁର ଅନିଲ କୁମାର ପି ଏବଂ ରାଇବଲ ଗାଁର ଶ୍ରୀକାନ୍ତ ସାହୁ। ସେପଟେ ମୋଟ 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 4 ସହଯୋଗୀଙ୍କୁ ଗିରଫ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି।
ଗତ 28/9/2022 ତାରିଖ ରାତି ପ୍ରାୟ 10ଟା 10:30 ସମୟରେ ଓମ୍ ସାଇ ଢାବା ନୂଆପାଣି, ସେଥିରେ ଆମର ହଳଧର ମାନେ ଶଶଧର ମହାନ୍ତି ଏବଂ ଆଉ ତାଙ୍କ ସହିତ ଆଉ ତିନି ଜଣ ଷ୍ଟାଫ୍ ତାଙ୍କର ଥିଲେ। ସେ ପଛରେ ଜଣେ ସେ ଆଡ଼ଭୋକେଟ୍ ବୋଲି ଜଣା ପଡ଼ିଲା। ସେ ଏବଂ ସେ ଢାବାକୁ ଖାଇବାକୁ ଯାଇଥିଲେ ଏବଂ ସେଠାରେ ଆଉ ଆକାଶ ନାୟକ ଏବଂ ଅନ୍ୟାନ୍ୟ ଆଉ 7 ଜଣ ମିଶି ଏଇ ମହିମାନଗର ଏବଂ ଏଇ କାମାକ୍ଷାନଗର ଏରିଆରେ ସେମାନେ ଖାଉଥିବା ସମୟରେ ଝଗଡ଼ା ହେଇଛି। ଝଗଡ଼ା ହେଇସାରିଲା ପରେ ଏମାନେ ମାରାତ୍ମକ ଆକ୍ରମଣ କରିଛନ୍ତି। ସେଥିରେ ଶଶଧର ମହାନ୍ତି ପୁରା ହେଡ଼୍ ଇଞ୍ଜୁରି ହେଇଛନ୍ତି ଏବଂ ସେ ବହୁତ ମାନେ କ୍ରିଟିକାଲ୍ କଣ୍ଡିସନ୍ ଅଛନ୍ତି। ଏବେ ବି ସେ କ୍ରିଟିକାଲ୍ କଣ୍ଡିସନ୍ ଅଛନ୍ତି। ପ୍ରଥମେ ତାଙ୍କୁ କାମାକ୍ଷାନଗର ମେଡ଼ିକାଲ ଅଣା ହେଇଥିଲା। କାମାକ୍ଷାନଗରରୁ ସେ ଢେଙ୍କାନାଳ ଯାଇଥିଲେ। ଢେଙ୍କାନାଳରୁ SCB medical ହେଇଥିଲା ଡ୍ୟୁ ଟୁ କ୍ରିଟିକାଲ୍ କଣ୍ଡିସନ୍ ଏବଂ ଏବେ ସେ ଶାନ୍ତି ହସ୍ପିଟାଲ କଟକରେ ଅଛନ୍ତି। ମରଣ ସହ ସେ ସଂଗ୍ରାମ କରୁଛନ୍ତି। ଏବେ ବି ସେ କୋମା ଷ୍ଟେଜ୍ରେ ଅଛନ୍ତି। ଆମେ ତଦନ୍ତରେ ଯାହା ଆମ ଷ୍ଟେପ୍ ନେଇପାରିନୁ, କାହିଁକିନା ସେ ଏବେ କୋମା ଷ୍ଟେଜ୍ରେ ଅଛନ୍ତି। ଏବଂ ଏଥିରେ ଅନିଲ କୁମାର ପି 29 ତାରିଖ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ, ଆଉ 6 ଜଣ ତା ଭିତରେ ରହିଥିଲେ। ସେ 6 ଜଣଙ୍କୁ ଆରେଷ୍ଟ କରିବା ପାଇଁ ରେଡ଼୍ ହେଇଥିଲା। SP ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସାଇବର ଟିମ୍ ଆମର ଢେଙ୍କାନାଳ ଏବଂ ଗୁଜୁରାଟ ଅହମ୍ମଦାବାଦ ସାଇବର ଟିମ୍ ତଥା କ୍ରାଇମବ୍ରାଞ୍ଚ ମିଳିତ ସାହାଯ୍ୟରେ ଆମେ ରଶ୍ମି ରଞ୍ଜନ ଦାସକୁ ଜିରିଡ଼ାମାଳି ଗାଁର ତାଙ୍କୁ ଆରେଷ୍ଟ ହେଇଥିଲା ଏବଂ 17 ତାରିଖରେ ଆରେଷ୍ଟ ହେଇ ସେ କୋର୍ଟରେ ଅନରେବଲ୍ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଆଜି ଅଛି। ଆମେ 20 ତାରିଖ ଆଜି ପ୍ରଡ୍ୟୁସ୍ କରିବୁ। ଏବଂ ତାଙ୍କର ଖବରରେ ଶ୍ରୀକାନ୍ତ ସାହୁ ବୋଲି ଆଉ ଜଣେ ଥିଲେ, ସେ ବି ଆରେଷ୍ଟ ହେଇଛନ୍ତି, ଗତକାଲି ଆରେଷ୍ଟ ହେଇଛନ୍ତି ମାନେ ଆମର ଢେଙ୍କାନାଳ ଏରିଆରେ ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରାଯିବ। ଏଇଥିରୁ ଜଣାପଡ଼ୁଛି ତାଙ୍କର ନିଶ୍ଚିତ ଲଲେନ୍ସ ରହିଛି, ତାଙ୍କର ମାନେ ଜାଣିକରି ସେ ଅପରାଧ ଘଟାଇଛନ୍ତି। ଗୋଟେ କାର୍ ଜବତ ହେଇଛି, CS car ଜବତ ହେଇଛି, ଆଉ ଗୋଟେ ସ୍କୁଟି ଜବତ ହେଇଛି, CCTV footage ବି ଜବତ କରାଯାଇଛି, ଆମର ହାର୍ଡ଼ ଡିସ୍କ ଜବତ କରାଯାଇଛି ଏବଂ କିଙ୍ଗଫିସର ଷ୍ଟ୍ରଙ୍ଗ ବୋତଲ ବି କିଛି ଜବତ କରାହେଇଛି, ଯେଉଁଟାକି ସେମାନେ ୟୁଜ୍ କରିଥିଲେ। ଆଉ ଗୋଟେ ମଗ୍, ଗୋଟେ ଷ୍ଟିଲ୍ ମଗ୍, ସିଏ ବି ଜବତ କରାହେଇଛି, ଯେଉଁଟାକି ୟୁଜ୍ ହେଇଥିଲା, ଘଟଣାରେ ୟୁଜ୍ ହେଇଥିଲା। କୋମା ଷ୍ଟେଜ୍ରେ ଅଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।